ବେଙ୍ଗାଲୁରୁର ଆତିବେଲେରେ ବାଣ ଗୋଦାମରେ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ମିନି ଟ୍ରକ୍ରୁ ବାଣ ଅନଲୋଡ ବେଳେ ଅଗ୍ନିକାଣ୍ଡ ଏବଂ ବିସ୍ଫୋରଣ। ଦୋକାନ ଏବଂ ଗୋଦାମକୁ ବ୍ୟାପିଲା ନିଆଁ, ବ୍ୟାପକ କ୍ଷୟକ୍ଷତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା। ଋଷିକୁଲ୍ୟାରୁ ସେବାୟତ ପରିବାର ସଦସ୍ୟ 108 ମାଠିଆରେ ପାଣି ମାଙ୍କୁ କଲେ ସ୍ନାନ। ମନ୍ଦିରରେ ଭକ୍ତଙ୍କ ଭିଡ଼। ସେପଟେ ବୌଦ୍ଧ ପୁରୁଣା କଟକର ମା ଭୈରବୀଙ୍କ ପୀଠରେ ଚାଲିଛି ଗୁପ୍ତ ପୂଜା। 16 ଦିନ ଧରି ମାଙ୍କୁ ଦର୍ଶନ ମନା। ମନ୍ଦିର ବାହାରେ ସାହାଡ଼ା ଗଛ ମୂଳରେ ପୂଜା। ପିତୃପକ୍ଷରେ ଭୁବନେଶ୍ୱର ବିନ୍ଦୁସାଗରରେ ଚାଲିଛି ପିଣ୍ଡଦାନ। ଦୈନିକ ଶତାଧିକ ବ୍ୟକ୍ତି ପିତୃପୁରୁଷଙ୍କୁ କରୁଛନ୍ତି ପିଣ୍ଡଦାନ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ। ପଣ୍ଡିତଙ୍କ ମତରେ ଶ୍ରାଦ୍ଧ ନଦେଲେ ଘରେ ଘଟ ଅଘଟଣ। ଏସିଆନ୍ ଗେମ୍ସରେ ଭାରତୀୟ ଖେଳାଳିଙ୍କ ସୁପର ଶୋ। 28 ସ୍ୱର୍ଣ୍ଣ ସହିତ ମୋଟ 107 ପଦକ ଜିତି ଭାରତର ଅଭିଯାନ ଶେଷ। ଶେଷ ଦିନରେ ସୁନା ବର୍ଷା। ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ। ସୁଟିଂରୁ 7, ଆଥଲେଟ୍ରୁ ଭାରତକୁ 6 ସ୍ୱର୍ଣ୍ଣ ପଦକ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ଅନୁକୂଳ ହେଲା ପାଗ। ପାଣିପାଗ ବିଭାଗର ସୂଚନା, ରାଜ୍ୟରୁ 48 ଘଣ୍ଟାରେ ଫେରିଯିବ ମୌସୁମୀ। 12 ତାରିଖ ଯାଏଁ ଶୁଖିଲା ରହିବ ପାଗ।